ଗଣିତ ପାଠର ପ୍ରଥମ ପାହାଚ ସଂଖ୍ୟା ଶିଖିବା ଯଦି କବିତାରୁ ହୁଏ, ପିଲାଏ ତ ନିଶ୍ଚୟ ଖୁସି ହେବେ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଆଗ୍ରହ ମଧ୍ୟ ଦ୍ୱିଗୁଣିତ ହେବ।
ଯଦି ଗଣିତ ପ୍ରତି ସାଧାରଣ ପିଲାଟିର ଭୟ ଥାଏ ଯେ ଗଣିତ ଗୋଟିଏ କଠିନ ବିଷୟ, ତାକୁ ଯଦି ଗୀତ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ବୁଝେଇ ଦିଆଯାଏ, ହୁଏତ ସେ ଭଲ ପାଇବ।
ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ପୁସ୍ତକ 1ରୁ 20 ବଣକୁ ଗଲେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ କବିତା ସୃଷ୍ଟିର ଏକ ସଫଳ ପ୍ରୟାସ। ଖୁବ୍ ମଜା ମଜା ପଦୁଟିଏ ଲେଖା କବିତା ସହ ପିଲାଏ ଏ ବହିରେ ପରିଚିତ ହେବେ ସଂଖ୍ୟାଗୁଡ଼ିକ ସହ, ଯେଉଁ ସଂଖ୍ୟାଗୁଡ଼ିକ ଶିଖିଲେ ସେମାନେ ଭବିଷ୍ୟତରେ ଗଣିତ କଷିବେ।
ଏଭଳି ଭାବରେ ଲେଖା ହେଇଛି ଯେ ଜଣେ ବୟସ୍କ ଲୋକ ଯଦି ଗୋଟିଏ ଛୋଟ ପିଲାକୁ 1.5 ବର୍ଷ, 2 ବର୍ଷ, 3 ବର୍ଷର ପିଲାକୁ ପଢ଼ି ଶୁଣେଇବ, ତାହେଲେ ସିଏ 1ରୁ 20 ବଣକୁ ଗଲେ ଯେ ପ୍ରଥମେ କେମିତି ଆରମ୍ଭରୁ 1 କ'ଣ କହିଲା, 2 କ'ଣ କହିଲା, 3 କ'ଣ କହିଲା ଏବଂ ଶେଷରେ 20 ପର୍ଯ୍ୟନ୍ତ ଏ ସଂଖ୍ୟା ଗୁଡ଼ିକ ଯାଇଛି ଏବଂ ପ୍ରତ୍ୟେକର ଗୋଟିଏ ଗୋଟିଏ ଧାଡ଼ି। ସେଥିରେ ବଡ଼ କଥା ହେଉଛି ସାଙ୍ଗୀତିକତା ଏବଂ ଯେଉଁ ଶବ୍ଦ ସବୁ ପ୍ରୟୋଗ କରାହେଇଛି ସେସବୁ ଶବ୍ଦ ପ୍ରାୟତଃ ଆମର ଗ୍ରାମୀଣ ଅଞ୍ଚଳର ଶବ୍ଦ।
1ରୁ 20 ସଂଖ୍ୟା ସହ ପରିଚିତ ହେବା ସହ ଚିତ୍ରଶିଳ୍ପୀ ତନୁଜ ମଲ୍ଲିକଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ରଗୁଡ଼ିକ ସହାୟତାରେ ଏକ ବଣବୁଲାର ଅନୁଭବ ଭରିଦେବାରେ ବହିଟି ସହାୟକ ହେବ ଛୋଟ ଛୋଟ ପିଲାମାନଙ୍କୁ। ଦାସବେନୁଙ୍କ ଦ୍ୱାରା ସଂକଳିତ, ଚିତ୍ରଶିଳ୍ପୀ ବଳଦେବ ମହାରଥଙ୍କ ଦ୍ୱାରା ଅଳଙ୍କାର କରାଯାଇଛି ମୋ ପ୍ରାର୍ଥନା ବହିଟି।
ମୋ ମତରେ ମୋ ପ୍ରାର୍ଥନା ବହି ଏଇଟି ବୋଧହୁଏ ତାଙ୍କର ନିଜସ୍ୱ ନହେଲେ ମଧ୍ୟ କିନ୍ତୁ ଏତେ ଲୋକଙ୍କର ଯେଉଁ ସଂକଳନ କରିଛନ୍ତି ତା ବାସ୍ତବିକ ପ୍ରଶଂସନୀୟ।
ପ୍ରାର୍ଥନା ପ୍ରତ୍ୟେକ ଘରେ, ପ୍ରତି ବିଦ୍ୟାଳୟରେ ଏକ ନୀତିଦିନିଆ କାର୍ଯ୍ୟକ୍ରମ।
ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ, ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ଦୁଃଖୀ ଅରକ୍ଷିତ ସେବା।
ବଡ଼ମାନେ ଶିଖିଥିବା ପ୍ରାର୍ଥନାଗୁଡ଼ିକ ବେଳେବେଳେ ଭୁଲି ଯାଇଥାନ୍ତି ନିଜ ନିଜ ପିଲାଙ୍କୁ ଶିଖାଇବା ବେଳକୁ।
ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି, ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ ଭାଇ ଭଗିନୀରେ ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି, ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିଜ ତହିଁରେ, ସତ୍ୟ ପଥେ ରହି ତୁମରି ଆଶାରେ ଯାଉ ମୋ ଦୀନ ମହିରେ, ଯାଉ ମୋ ଦୀନ ମହିରେ, ଯାଉ ମୋ ଦୀନ ମହିରେ।
ସ୍କୁଲରେ ଏପରିକି ପିଲାମାନେ ପ୍ରାର୍ଥନା ବୋଲନ୍ତି, ପ୍ରାୟ ଭୁଲ ବୋଲନ୍ତି। ଏପରିକି ଅଛନ୍ତି ଗୁରୁଜୀ ଗୁରୁମାମାନେ ବି ଜାଣିନାହାନ୍ତି ଯେ ପ୍ରାର୍ଥନାର ଠିକ୍ ସଠିକ୍ ଯେଉଁ ବାକ୍ୟଟି ଥାଏ ସେଇଟା ପ୍ରାୟ ଭୁଲ ବୋଲିଥାନ୍ତି। ତେଣୁକରି ଆମ ଓଡ଼ିଶାରେ ଯେଉଁ ବହିଟି ପ୍ରକାଶିତ ହେଇଛି, ସେଥିରେ ପ୍ରାର୍ଥନା ଗୁଡ଼ିକ ଆମେ ସୁନ୍ଦର ଭାବରେ, ଅତି ନିର୍ଭୁଲ ଭାବରେ ପାଇପାରୁଛୁ।
ତେବେ ସେଇ ବହୁ ପୁରୁଣା ପ୍ରାର୍ଥନାଗୁଡ଼ିକୁ ଗୋଟିଏ ବହିରେ ରଖି ପାଠକମାନଙ୍କୁ ଯୋଗାଇ ଦେବାରେ ଆମ ଓଡ଼ିଶାର ମୋ ପ୍ରାର୍ଥନା ବହି ବିଶେଷ ସହାୟକ ହେବ।
ଆମର ମୋ ପ୍ରାର୍ଥନା ବହି, ମୁଁ ଭାବେ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି, କାରଣ ଆମର ପୁରାତନ କାଳରୁ ଯେତେ ପ୍ରାର୍ଥନା ଅଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ ସବୁକୁ ଏକାଠି କରି ଗୋଟିଏ ମୋ ପ୍ରାର୍ଥନା ବହି ସଂକଳନ କରାହେଇଛି। ଏବଂ ସମସ୍ତେ ଜାଣିବା ଉଚିତ ଯେ ଛୋଟ ପିଲାଟିଏ ଯେତେବେଳେ ପ୍ରାର୍ଥନାଟିଏ ଗାଏ, ସେ ତାକୁ ଯେମିତି ଉପଭୋଗ କରେ, ଅନ୍ୟମାନେ ସେମିତି କେହି କରିପାରିବାର ସମ୍ଭାବନା ନାହିଁ। କାରଣ ଛୋଟ ପିଲାର ମନଟି ନିର୍ମଳ, ସିଏ ଈଶ୍ୱର ବୋଲି କହିଲେ ତା ଭିତରେ ଗୋଟାଏ ପ୍ରକାରର ଭାବନା ଅଛି, ଯାହାକୁ ସିଏ ସାକାର କରେ ସେହି ଜଣାଣ ବା ପ୍ରାର୍ଥନା ମାଧ୍ୟମରେ। ସେଥିପାଇଁ ମୋର ବିଶ୍ୱାସ, ବ୍ୟକ୍ତିଗତ ବିଶ୍ୱାସ ଯେ ପ୍ରତ୍ୟେକ ଶିକ୍ଷାର୍ଥୀ, ପାଠ ପଢ଼ୁଥିବା ପିଲା ବା ଛୋଟ ପିଲା, ସେ ଶିକ୍ଷାର୍ଥୀ ନ ହେଇଥିଲେ ମଧ୍ୟ ଯଦି ପ୍ରାର୍ଥନାଟି ଗାଏ, ନିଶ୍ଚିତ ଭାବରେ ସେ ତାକୁ ଉପଭୋଗ କରିବ। ଏବଂ ଆମେ ବାଛି ବାଛି ସେଇଥିପାଇଁ ଆମ ଓଡ଼ିଶା ତରଫରୁ ସେ ସଂକଳନଟି କରାହେଇଛି, ବାଛି ବାଛି ସେଭଳିଆ ପୁରୁଣା ଗୀତ ଗୁଡ଼ିକ ସବୁ ଆମେ ଏକାଠି କରିଛୁ।
ଅତିବଡ଼ି ଜଗନ୍ନାଥ ଦାସଙ୍କର ନମଇ ନୃସିଂହଚରଣ ଭାଗବତ ବନ୍ଦନାଠାରୁ ଆରମ୍ଭ କରି ବହୁ ଜଣା ଅଜଣା ଲେଖକଙ୍କର ଅତି ପରିଚିତ ପ୍ରାର୍ଥନାଗୁଡ଼ିକ ଏହି ବହିରେ ରହିଛି। ଯେଉଁ ପ୍ରାର୍ଥନାଗୁଡ଼ିକୁ ମାଆମାନେ ପିଲାମାନଙ୍କୁ ଘରେ ଶିଖାଇ ପିଲାଙ୍କର ପ୍ରାର୍ଥନା ଅଭ୍ୟାସ ବଢ଼ାଇ ପାରିବେ। ସ୍କୁଲଗୁଡ଼ିକରେ ସାପ୍ତାହିକ 7 ଦିନ କିମ୍ବା ସାରା ମାସରେ ପ୍ରତିଦିନ ଗୋଟିଏ ଗୋଟିଏ ପ୍ରାର୍ଥନା ବୋଲାଯାଇପାରିବ, ଯେଉଁଥିରେ ଏହି ବହିଟି ବିଶେଷ ଭାବରେ ସହାୟକ ହୋଇପାରିବ।
ସବୁ ବୟସର ଲୋକଙ୍କ ପାଇଁ ଉପଯୋଗୀ, କେବଳ ପିଲାମାନଙ୍କ ପାଇଁ ନୁହେଁ। ମୋର ବିଶ୍ୱାସ ଏ ବହିଟି ଯଦି ବାପା ମା ମାନେ ଭଲ ଭାବରେ ପଢ଼ନ୍ତି, ମନ ଦେଇ ଧ୍ୟାନ ଦିଅନ୍ତି, ତାହେଲେ ଏ କଥାର ଯଥାର୍ଥତା ବୋଧହୁଏ ବୁଝିପାରିବେ। ଯେତେବେଳେ ଭୀମ ଭୋଇ କହୁଛନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କେତେ ବଡ଼ ଚିନ୍ତା, ତାକୁ କେତେ ସହଜ ଭାବରେ କୁହାଯାଇପାରନ୍ତା। ଆଉ ଅଜଣା ଲୋକଙ୍କ ଗୀତ ବି ଆଣିଛନ୍ତି।
ଆଶା କରାଯାଏ ଦାସ ବେନହୁରଙ୍କ ଦ୍ୱାରା ଲିଖିତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବହିଗୁଡ଼ିକ ନିଶ୍ଚିତ ଭାବରେ ପାଠକମାନଙ୍କ ଦ୍ୱାରା ଆଦୃତ ହେବ।
କହିବାକୁ ଗଲେ ଏ ପ୍ରକାର ଚେଷ୍ଟା କେବଳ ଏଇ ଗୋଟିଏ ପିଢ଼ିରେ ସୀମିତ ହୋଇ ରହିବନି। ମୋର ବିଶ୍ୱାସ ଅନେକ ଆଗକୁ ଅନେକ ସ୍ତରରେ ଆର ପରିପ୍ରକାଶ ହେବ।
ପିଲାଙ୍କ ପାଇଁ ଏ ଯେଉଁ ତିନିଟି ବହି ଆମେ ପ୍ରକାଶ କରିଛୁ, ଏ ତିନିଟି ବହିର ଚିତ୍ରଶିଳ୍ପୀ ହେଉଛନ୍ତି ତିନି ଜଣ ଓଡ଼ିଶାର ନାମକରା ଚିତ୍ରଶିଳ୍ପୀ। ତା ଭିତରୁ ଜଣେ ହେଉଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ବଳଦେବ ମହାରଥା, ଆଉ ଜଣେ ସମ୍ବାଦ ସହିତ ଆଗରୁ ସମ୍ପୃକ୍ତ, ଫୁଲଝରି ପତ୍ରିକା ସହିତ ଆଗରୁ ସମ୍ପୃକ୍ତ ତନୁଜ ମଲ୍ଲିକ, ଏବଂ ନୂଆ କରି ଏବେ ସମ୍ବାଦରେ କିଛି ଦିନ ହେଲା ଯୋଗ ଦେଇକରି ଚିତ୍ରଶିଳ୍ପୀ ଭାବରେ ବହୁତ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିଥିବା ତପନ ମହାରଣା। ଏଇ ତିନି ଜଣ ବିଶିଷ୍ଟ ଚିତ୍ରଶିଳ୍ପୀ ଯେହେତୁ ଏ ବହିଗୁଡ଼ିକର ଅଳଙ୍କରଣ ଏବଂ ପ୍ରଚ୍ଛଦ ଆଙ୍କିଛନ୍ତି, ତେଣୁ ଏଇଟା ବହୁତ ସୁନ୍ଦର ହେଇଛି ଏବଂ ଆମେ ସୁନ୍ଦର ଭାବେ ତାକୁ ଛାପିଛୁ। ମୁଁ ଆଶା କରୁଛି ପିଲାଙ୍କୁ ଏଇ ଚିତ୍ରଗୁଡ଼ିକ ଭଲ ଲାଗିବ ଏବଂ ଚିତ୍ର ମାଧ୍ୟମରେ ବହିଟି ପ୍ରତି ସେମାନେ ଅଧିକ ଆକୃଷ୍ଟ ହେବେ ଏବଂ ବହିଟି ନିଶ୍ଚୟ ପଢ଼ିବେ ଏବଂ ଏହା ତାଙ୍କ ଜୀବନକୁ ସଂଗଠିତ କରିବାରେ ସାହାଯ୍ୟ କରିବ।
ଆହ୍ୱାନ ଜଣେଇବି ଆମର ପ୍ରତିଷ୍ଠିତ ଲେଖକମାନଙ୍କୁ, ଆମେ ଯଦି ଚାହୁଁ ଆମ ଓଡ଼ିଆ ଭାଷା ବଞ୍ଚି ରହୁ, ଆମ ପିଲାମାନେ ତାକୁ ଭଲ ପାଆନ୍ତୁ, ତାକୁ ଯଦି ସେ ନ ଚିହ୍ନିବେ, ନ ବ୍ୟବହାର କରିବେ, ନ ଭଲ ପାଇବେ, ତାହେଲେ ତାକୁ ବଞ୍ଚାଇବା ସମ୍ଭବ ହେବ ନାହିଁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆମର ପ୍ରତିଷ୍ଠିତ ଲେଖକମାନଙ୍କୁ, ସୀତାକାନ୍ତ ମହାପାତ୍ରଙ୍କୁ, ରମାକାନ୍ତ ରଥଙ୍କୁ ଏବଂ ଏବେ ଏବେ ଜ୍ଞାନପୀଠ ପୁରସ୍କାର ପାଇଥିବା ଶ୍ରୀମତୀ ପ୍ରତିଭା ରାୟଙ୍କୁ ଏବଂ ତାଙ୍କର ଅନ୍ୟ ସବୁ ସତୀର୍ଥମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ଆମ ପିଲାମାନଙ୍କ ପାଇଁ କିଛି କିଛି ଲେଖି ଯାଆନ୍ତୁ। ଏଇଟା ହେବ ଆମ ପାଇଁ ତାଙ୍କର ସବୁଠାରୁ ବଡ଼ ଅବଦାନ। ଆମେ ମଧ୍ୟ ତାଙ୍କ ପ୍ରତି ରହିବୁ ଚିରକୃତଜ୍ଞ।